କେଁଛୋ ଚାଲାନ୍ ବେଲକେ ମାଡି ବସଲା ବନ ବିଭାଗ୍। ଘଟଣାନେ ୪ ଜଣ ଲୋକ୍ ଗିରଫ ହେଇଥିବାର୍ ବେଲକେ ୧୭୬ଟା କେଁଛୋ ଉଦ୍ଧାର୍ କରିଛେ ବନ ବିଭାଗ୍। କଳାହାଣ୍ଡି ଜିଲ୍ଲାନୁ ନବରଙ୍ଗପୁର ଜିଲ୍ଲାକେ କେଁଛୋ ଚାଲାନ୍ ବେଲକେ ଝରିଗାଁ ଠାନେ ଧରା ପଡିଛେ। ସୂଚନା ହିସାବେ କେଁଛୋ ଚାଲାଣ ହେଉଥିବାର ଖବର ପାଇକରି ଝରିଗାଁ ବନ ବିଭାଗର ରେଞ୍ଜର ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱନେ ପେଟ୍ରୋଲିଂ ଚାଲିଥିଲା। ସେତକି ବେଲକେ ୪ ଜଣ ଲୋକ୍ ଦୁଇଟା ବାଇକ୍ ନେ ବସ୍ତାଥି ବାନ୍ଧି କରି ନେଉଥିଲେ କେଁଛୋ। ଏତକି ବେଲକେ ବନ ବିଭାଗ ଟିମ୍ ଅଟକେଇଥିଲା।
ତ ରାତି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ନା ଦୁଇଟା ବାଇକ୍ରେ କଳାହାଣ୍ଡିରୁ କଇଁଛ ଧରିକରି ଆସୁଛନ୍ତି। ଆମର ଝରିଗାଁ ଷ୍ଟାଫ୍, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ସମ୍ମିଳିତରେ କଙ୍ଗରା ହାଟପଦାରେ ଦୁଇଟା ବାଇକ୍ରେ 176 ଗୋଟିଏ କଇଁଚ ଜବତ କରାହେଲା। ଏଇଟା ଆସିଥିଲା କଳାହାଣ୍ଡିର ଗୌତମ ମୁଣ୍ଡା ଗାଁ ଗୋଟେ ଅଛି କଳାହାଣ୍ଡିରୁ, ସେଠୁ ଆଣିକରି ଉମରକୋଟରେ ବିକ୍ରି ଉଦ୍ଦେଶ୍ୟରେ ଆଣୁଥିଲେ ୪ ଜଣ ଆସାମୀ। ବର୍ତ୍ତମାନ ଆମ ଝରିଗାଁ ସିଏନ୍ରେ ସେଣ୍ଟ୍ରାଲ ନର୍ସରୀ ରଖାହେଇଛି। ତାକୁ ଆମେ ଡିଏଫ୍ଓ ସାର୍ଙ୍କର ଆଦେଶରେ ଆମେ ଅନ୍ୟ ସ୍ଥାନକୁ ତାକୁ ସୁରକ୍ଷିତ ଭାବେ ଛଡ଼ା ହେବ। ତ ବାରମ୍ବାର ଦୁଇଟା ଖଣ୍ଡେ କେସ୍ ଆମେ ଧରି ସାରିଲୁଣି, ତାଙ୍କୁ ତ କେସ୍ କରାହେଉଛି। ତାର ପଦକ୍ଷେପ ଆମ ଉପରସ୍ଥ ଅଫିସରକୁ ଆଦେଶରେ ତାଙ୍କୁ ଯାହା ଦଣ୍ଡନୀୟ ଦିଆହେବ। ତ ମେନ୍ ଗ୍ୟାଙ୍ଗକୁ ମାନେ ଯେଉଁ ଲୋକ ମାନେ କିଣିବା ପାଇଁ ଇଏ ହେଉଛି, ତାକୁ ଆମେ ତଦନ୍ତ କରି ତାକୁ ଆମେ ଇନକ୍ୱାରି କରିବୁ, ତାକୁ ଧରିବା ପାଇଁ ଚେଷ୍ଟା କରିବୁ। ଦୁଇଟା ମୋଟର ସାଇକେଲ ଆଣୁଥିଲେ, ୪ ଜଣ ଆସାମୀ ଗିରଫ ହେଇଛନ୍ତି।
ଗିରଫ ଅଭିଯୁକ୍ତମାନେ ହେଲେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଗୋଦମୁଣ୍ଡା ଗାଁର ଦିଗମ୍ବର ଗୋପାଳ, ଜୟପାଟଣା ଥାନା ସର୍ଗିଗୁଡ଼ା ଗାଁର ଜନ୍ଧରମ ଚାଲାଣ, ତ୍ରିଲୋଚନ ଚାଲାଣ ଆର୍ ଗଗନେଶ୍ୱର ନାୟକ। ଜପ୍ତି ହେଇଥିବାର କେଁଛୋ ବଡ଼ଭାଗି ରାଜ୍ୟ ବାହାରକେ ଚାଲାଣ ହେଇଥିସି। ଘଟଣାନେ ଆର୍ କିଏ କିଏ ସାମିଲ ଅଛନ୍ ସେ ବାବଦେ ଅଟକା ପଚରାଉଚରା କରୁଛେ ବନ ବିଭାଗ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।